ଆଉ ସେଇଟା କିଟା ଶାଳ ଫୁଲ କରିକି ଖାଇନ, ତାହେଲେ ହାଟକୁ ଆସିବ, କିଣିବ। ଖାଲି ମାଉସୀକା ଢୁଳଉଛନ୍ତି। ଗୋଟେ ଧଳା ଧଳାଟା ଦେଖିଥିଲି, ଏଇଟା କେବେ ଦେଖିନଥିଲି। ଆପଣ ଆସିକି ହାଟ କହିବ ଏଇଟା କିଏ କାମରେ ଲାଗେ, କମେଣ୍ଟ ବକ୍ସରେ କହିବ। କାହିଁ କାଟିଲ? ସଫା ହେବେନି ହେଲା।
ପାଇଲ କି?
ମାନେ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ଅଛି। ଝାକାସ୍ ମୟୂରଭଞ୍ଜ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଯିବା ବାରିପଦା ହାଟ। ଭାଇ, ବୁରା ବିକ୍ରି କରୁଛ? ବିକ୍ରି କର କାଲି। ମାସେ ମୁଢ଼ି କେତେ ଲେଖା? ମୁଢ଼ି କେତେ ଲେଖା? କିଣ 150। ଆଉ ସେର?
ଏପଟୁ ଗଲେ ଶୁଖୁଆ ମାର୍କେଟ ପଡ଼ିବ। ଆଗେ ସମସ୍ତେ ଶୁଖୁଆ ମାର୍କେଟ ପାଖରେ ହାଜିରା ପକେଇଦେବା। ଭାଇ, ଟିକେ ଶୁଖୁଆ ମାର୍କେଟରେ ହାଜିରା ପକେଇବା। ଆଉ ସେ ଯେଉଁ ମୋ ଘରେ କହିଛନ୍ତି, ସେ ସରୁ ସରୁ ଶୁଖୁଆଗା ଯାହା ଭାଜି ଭାଜି ଖାଆନ୍ତି, ସେଇ ଶୁଖୁଆଗା ଟିକେ ନେଇକି ଆସିବ। ଏ ମୋର ଭାଇ, ଟିକେ ଶୁଖୁଆ ଦେବୁ ଗଲାବେଳେ ଗୋ, ଘରକୁ ଗଲାବେଳେ ଟିକେ ଶୁଖୁଆ ଦେବୁ, ଘରେ ନେଇକି ଖାଇବି। ହଇ, ମୁଇଁ ଯାଉଛି, ହଁ, ଶୁଖୁଆ ଖାଇବି। ଏନା ଚାଉଳ ମାର୍କେଟ ପଡ଼ିଲା। ଏଠି ଚାଉଳ ଦେଖବା କି ବଢ଼ିଆ ବଢ଼ିଆ ଚାଉଳ ଗା ମିଳେ, ମୁଗେଇ ମିଳେ, ସାରଫୁଲ ମିଳେ, ଆର୍ ଚମ୍ପା ମିଳେ, ଆର୍ କି କି ଯେ ଫୁଲ ଗା ମିଳେ ଦେଖତେ ହବ।
ମଉସା, ମୁଗେଇଟା କେତେ ଅଛି? ଆଉ ସେଇଟା କିଟା ଶାଳ ଫୁଲ?
ହଇ, ମୁଇଁ ଚାଉଳ ଟିକେ ନେବି। ଏଗା କି ଗା ତୁମ ଜାଣିଛ ନା ତୁମର କେବେ ଖାଇଛ?
ଭାଇମାନେ, ଏଇଟା କିସ କମେଣ୍ଟ ବକ୍ସରେ କହିବ। ଆଉ ଯଦି କରିକି ଖାଇନ, ତାହେଲେ ହାଟକୁ ଆସିବ, କିଣିବ, କରିକି ଖାଇବ।
କାଇ ଗୋ କାଇ, ଚଟନି କରି ଖାଇବା। ହୟ ଗୋ ମାଉସୀ, ହୟ। ଏଠି ହାଣ୍ଡି, ଡେକ୍ଚି, କରେଇ ମାଟିର ସବୁ ମିଳୁଛି। ଆଜକାଲ ଦୁନିଆରେ ବି ମାଟିରେ ମିଳୁଛି। ମୁଁ ହାଟକୁ ଯାଇକି ଦେଖିଲି, ଯାଅ କରେଇ ଫରେଇ ମିଳୁଛି, ଚୁଲା ବି ମିଳୁଛି, କଳସ ମିଳୁଛି, ହାଣ୍ଡି ମିଳୁଛି।
ଖାଲି ମାଉସୀକା ଢୁଳଉଛନ୍ତି।
ମୋର ମାଉସୀ ବସିକି ଏଠି ଢୁଲଉଛି। ହୟ ଗୋ, ହୟ ହୟ ମାଉସୀ, ହୟ।
ହଁ।
ଏଠି ବାଖୁର ମିଳୁଛି। ଏଗା ଗୋଟେ କି ରକମ ବାଖୁର ଗା ଦେଖ ନା ଗୋ, ଆମେ ଧଳା ଧଳା ଗା ଜାଣିଥିଲେ। ଦେଖ ଦେଖ।
ଭାଇ, ଚେରଟା କିର କି କାମରେ ଲାଗେ? ହାଣ୍ଡିଆ ବାଖର ହୁଏ ଚେରଟା। ମୁଁ ତ ବାଖୁରଟା ଧଳା ଧଳାଟା ଦେଖିଥିଲି, ଏଇଟା କେବେ ଦେଖିନଥିଲି। ଆପଣ ଆସିକି ହାଟରେ ଦେଖିଯିବେ ହେଲା।
ଏନା ବାଉଁଶର ସବୁ ଝୁଡ଼ି ପାଛିଆ ଏଗା ବି ମିଳୁଛି ହାଟରେ। କୁଲା, ମୋର ବୋଉ ଯଦି ମୋର ସାଙ୍ଗରେ ଆସିଥାନ୍ତା, କହିବ ମକେ ଗୋଟେ କୁଲା କିଣିଦିଅ, ମୋର କୁଲାଟା ଭାଙ୍ଗି ଯାଇଛି। ତାରପରେ କହିଥାନ୍ତା ମକେ ଗୋଟେ ଝୁଡ଼ି କିଣିଦିଅ, ମୋର ଝୁଡ଼ିଟା ଭାଙ୍ଗି ଯାଇଛି। ସେ ବାପା।
ଭାଇ, ଏଇଟା କି ଜିନିଷ ଭାଇମାନେ କହିବ। ଏଇଟା କିଏ କାମରେ ଲାଗେ କମେଣ୍ଟ ବକ୍ସରେ କହିବ।
ସେଟା କିଟା କହିବ?
କେତେ ରକମ ଷ୍ଟଲ୍ ଅଛି।
ଦା, କରେଇ, କଟରି, କୁଡ଼ରି ମୁଡ଼ରି ସବୁ ମିଳୁଛି ରେ ବାପା। କେତେ ଜିନିଷରେ ବାପା ହାଟରେ। ମୁଇଁ ତ ହାଟ ଆଜି ପ୍ରଥମ ଥର ଆସିନି, ଆଗରୁ ଆସିଛି କିନ୍ତୁ ମୁଇଁ ଏତେ ବୁଲିନି। ଏତେ ବଡ଼ ହାଟ, କିସ କିସ ନ ବିକ୍ରି ହଉଛି ରେ। ସେ କୁହନ୍ତି ନା ଶୁଖୁଆ ହାଟ, ସେମିତିରେ ବାପା ସବୁ ରକମ ମିଳୁଛି। ଟେଲର ମେସିନ୍ ବି, ଟ୍ରାଇବାଲ ଲୁଗା ବି। ବାପା, ଆମର ମୟୂରଭଞ୍ଜିଆ ଝାକାସ ଶାଢ଼ୀ ଗା, ମୟୂରଭଞ୍ଜିଆ ଶାଢ଼ୀ ଗା। ଏନା ଜାଗା ବାହାରୁଛି ମିଛ, ଏଗା ହଉଛି ଅରିଜିନାଲ। ହୟ, ଏଗା ବାହା ବଙ୍ଗା ମଣେ ସବୁରେ ନାଗେ ଏଗା। ଆରଗା ସେଗା ସବୁ ଅଲଗା ଜାଗାର ଗା, ଏଗା ଆମର ମୟୂରଭଞ୍ଜର ନୁଗା ଏଗୁଡ଼ା। ହୟ, ଆମର ଏଠି ଆହୁରି କେତେ ନୁଗା ଦୋକାନ। ବାପା ଆରେ ବାପା, ଏତେ ଜିନିଷ, କି ଜିନିଷରେ ଭାଇ, ଏତେ ଜିନିଷ ବିକ୍ରି ହୁଏ ବୋଲି ହାଟରେ ମୁଁ ଜାଣିନଥିଲି ଏତେ ଜିନିଷ ଥାଏ ବୋଲି।
ହାଟରେ ଏତେ ଜିନିଷ ଥାଏ।
ଡବା କରେଇ ଡେକ୍ଚି ତକ ମିଳୁଛି ରେ ବାପା। ଏଠି ମୋର ଭାଇଟା ଗୋଟେ ହଳଦୀ ବି ବିକ୍ରି କରେ। ଯାହା ଏଇଟା ଏ ଭାଇ ଏଠି ପିଆଜ, ରସୁଣ, ଅଦା, ହଳଦୀ ସବୁ କିଛି। ଏ ମଶାର ରାଗିଗଲା, ମଶା ରାଗି ଯାଉଛି, ରାଗି ଯାଉ ମଶାର ଭିଡ଼ିଓ ଉଠା ପୁରା।
କାହିଁ କାଟିଲ? ହେଇଗଲା ଫୋଲ, ସରିଗଲା ଫିଲ୍ମ ଶେଷ।
ସେ ହଳଦୀ ବାଲା ଭାଇଟା ସାଙ୍ଗରେ କଥା ହେବା। ଏ ସାବୁନ ଗା ମିଳେନି ଆଉ।
ହଳଦୀ ବାଲା ଭାଇ।
ଭାଇ, ଏ ହଳଦିଆ ଖାଲି ଖିଆଯିବ ନା ମୁହଁରେ ଲଗେଇଲେ ସଫା ହେବେ? ଲଗେଇଲେ ସଫା ହେବେନି? ହେଲା ହଳଦୀ।
ହଁ, ମୋର ଭିଡ଼ିଓ ଯେ ଝିଅମାନେ ଦେଖୁଛ, ମା ମାନେ ଦେଖୁଛ, ସେମାନେ ସେ ହଳଦୀ ଲଗେଇବ ଆଉ ସଫା ହେଲା ନା ନାଇଁ କହିବ। ଏଠି ଦେଖ କେତେ ରକମ ଟର୍ଚ୍ଚଠୁ ଆରମ୍ଭ କରି ଦଉଡ଼ି ପର୍ଯ୍ୟନ୍ତ, ଶିକା ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି। କେତେ ଜିନିଷରେ ବାପା ହାଟରେ। ମୁଁ ଦେଖିନଥିଲି ହାଟ କେବେ, ଆସିନଥିଲି, ଏତେ ବୁଲି ନଥିଲି। ଯାଇଥିଲି ଖାଲି ହାଟରେ ପରିବା କିଣିବି ଆଉ ଘରକୁ ପଳାଇବି, ଶୁଖୁଆ କିଣିବି, ଘରକୁ ପଳେଇ ଆସିବି। ପରିବା ମାନେ କିସ ଅଳ୍ପ କିଣାଯାଏ, ଆମର ତ ଚାଷୀ ଘର ଜୁଇଁ, ଆଉ ଏତେ ପରିବା କେଠି କିଣିତେ ହବ?
କଣ୍ଟା ଦୋକାନ
ସବୁ ତ ଯାଇକି ଭାଇ 50 ଟଙ୍କାରେ ଦେ, 100 ଟଙ୍କାରେ ଦେ କହିଲେ ମେଞ୍ଚେ ମେଞ୍ଚେ ନେଇକି ଆଇବା। ଆଉ କି ପାଇଁ ପରିବା ଏତେ ଟେନସନ୍ ହବା?
କିଛି ନାହିଁ ବେ, ପୋକ ବାଛି ଦେଇଛି।
ଆମର ଚିକେନ ମଟନ୍ କିଣାଯାଏ, ପରିବା ଶସ୍ତାରେ ମିଳିଯାଏ ଆମକୁ। ଆଉ ଆଜ୍ଞା ମାଛ କଣ୍ଟା ସବୁ ବିକ୍ରି ହେଉଛି। ମଉସା ମାଛ ବିକ୍ରି କରୁଛନ୍ତି, ଛୋଟରୁ ବଡ଼ ସବୁ ଦେଖିବ ସାଇଜ କଥା।
କଣ୍ଟା ରଖିଛନ୍ତି ନାଇଁ? କେତେ ବଡ଼ ମାଛ କଣ୍ଟା ପର୍ଯ୍ୟନ୍ତ ଅଛି? ମାନେ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ଅଛି।
ମୁଁ ମାଛ କଣ୍ଟା ଉପରେ ଆଉ ଗୋଟେ ଭିଡ଼ିଓ କରିବି। ପରିବା ଏ ବାଇଗଣ, ବିଲାତି, କାକୁଡ଼ି, ଝୁଡ଼ଙ୍ଗ, ପୋଟଳ, ଭେଣ୍ଡି ସବୁ କିଛି ମିଳୁଛି ଭାଇ। ଯାହା ମିଳିବ ଖାଇବା। ଆମର ତ ଜାଣିଛ ଚାଷୀ ଘର, ଆମର ତ ଡିସକାଉଣ୍ଟ ସବୁ ଆମର ଭାଇ ଭାଇ ସବୁ। ଆଉ ଶ୍ୱଶୁର ଘରେ ଚାଷ ହୁଏ।
ଭାଇ, କୋବି କେତେ?
ଆଉ ହଉ ନେଇକି ଯାଇଥିଲି ନା ଦିଗାରି ଆସିଥିବା ପୂଜା ଦେଖେଇତେ, ସେଇଟା ହେଉଛି ମୋର ଶ୍ୱଶୁର ଘରେ ଚାଷ ହୁଏ ପରିବା। ଏଠି ମୋର ଶଳାକା ବି ଥିବେ ଯେ ଶ୍ୱଶୁର ଘର ଲୋକକା ବି ଥିବେ, କେ କେ ମୁଇଁ କାହାକେ ଚିହ୍ନେନି। ତାଙ୍କର ତାଙ୍କର ସବୁ ଲୋକ ରହିଛନ୍, ଆଉ ଆମେ ସେଠି କି କରବା କହିଲୁ। ହଉ ଚାଲ।
ଭାଇ ମୁଞ୍ଜି ରଖୁଛନ୍ତି, ଗଛର ସବୁ ମୁଞ୍ଜି, ଏଠି ପୁହା ଗଛ। କେରା? ହଁ।
ଏଇ ଛୋଟ ଲୋକ ଗୋଟେ ନେଇକି ମାଛ ଧରିବି ନଦୀରେ। ହଇ ହଉ ମାଛ ଧରବା। ଆଉ ଏଠି ଦେଖ ବାସନ ଜିନିଷ ଠାକୁର କେତେ ବଢ଼ିଆ ମିଳୁଛି, ପିତ୍ତଳ ବାସନ, ଠାକୁର ଜିନିଷ କେତେ ବଢ଼ିଆ ବଢ଼ିଆ ମିଳୁଛି ବାସନ ଠାକୁରଙ୍କର। ବେଲି, ତାଟିଆ, ତୋଡ଼ୁ ଆଗୋ। ହଇ ଆମର ଭିଡ଼ିଓ କେମିତି ଲାଗୁଛି ଲାଇକ୍ ସେୟାର କରିବ ଗୋ। ଆର୍ ବେଲା ଗୋଟେ ଗିଲାସ ଗୋଟେ କିଣୁଥିବ ବାରିପଦା ହାଟେ ଆସି, ହାଟରୁ କିଛି ନେଇକି ଯିବ। ହଇ ମୁଁ ସତ କହୁଛି, ମୁଁ ହାଟରେ ଏମିତି କେବେ ବୁଲି ନଥିଲି ଏତେ ଜିନିଷ ଥାଏ ବୋଲି। ଆପଣ ବି ଥରେ ବୁଲିକି ଦେଖିବେ ନା କେତେ ଜିନିଷ ଥାଏ। ମାଉସୀ, ମାଉସୀ ଗୋ, କାଇ ଟିକେ ଦିଅ, ଘରକେ ନେଇଯାଏ, କାଲକେ ଖାଇବି କାଇ ଟିକେ ଚଟଣି କରି। ହଁ ସାଙ୍ଗମାନେ, ମୁଁ ରହିଲି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ ବକ୍ସରେ କ'ଣ ଲେଖିବି କ'ଣ ଲେଖିବି ଭାବିବେନି, ଝକାସ ମୟୂରଭଞ୍ଜ ଲେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।